କରୁଛି।
ଆଜ୍ଞା, ପ୍ରଣାମ।
ପ୍ରଣାମ। ଏ ମୋ ପୁତ୍ରାମଣି।
ଆଜ୍ଞା, ପ୍ରଣାମ।
ନା ନା ନା।
କାହିଁକି ଅଲଗା ବା?
ଆମ ଆଡେ ଏମିତି କରନ୍ତିନି।
ଆଉ କେମିତି?
ସମ୍ପୂର୍ଣ୍ଣ ନଇଁକି କରନ୍ତି।
ଏତିକି?
ନା ନା ନା, ହଉନି।
ଆଉ?
ଆଉ ଟିକେ।
ହଉ, ଏତିକି?
ନା ନା।
ହଁ?
ହଉନି, ଆଉ ଟିକେ।
ଆଉ କେତେ?
ହଉ, ଏତିକି?
ହଁ।
ନା ନା ନା, ଆଉ ସାମାନ୍ୟ ଟିକେ, ସାମାନ୍ୟ ଟିକେ, ଆଉ ସାମାନ୍ୟ ଟିକେ।
ହଉ ହଉ, ଏତିକି?
ବାଲୋ ବାବା, ପୁରା ହଳଦିଆ ଗୁରୁଗୁରୁ ଦେଖାଯାଉଛି ଲୋ।
ମାନେ?
ବାଲୋ, ମାନେ ତମ ସେଇ ଯୋଉ ବେକରେ ଚେନ୍ ଟା ପୁରା ହଳଦିଆ ଗୁରୁଗୁରୁ ଦେଖାଯାଉଛି। ବାଲୋ ବା, ଇଏ ଆମର ଘରେ ରହିଗଲ ବା, ବଢିଆ ହବ ଆମର ଘରେ।
ଆରେ, ସେଇଟା ସୁନା କି ଇମିଟେସନ ତୁ କେମିତି ଜାଣିଲୁ? ଆଚ୍ଛା, ତମେ ଘର ଭଡ଼ା ନେବାକୁ ଆସିଛ?
ଆଜ୍ଞା।
ତମ ନାମ, ଗ୍ରାମ, ବୃତ୍ତି ବିଷୟରେ ଅବଗତ କରା।
ମୋ ନାଁ କେନ୍ଦ୍ରାପଡ଼ା ଖେଡ଼ା।
ହାଁ? କେନ୍ଦ୍ରାପଡ଼ା ଖେଳା, ଆଉ ମିଶିଯିବ ତାହେଲେ, ଆଉ କଣ?
ସାମଞ୍ଜସ୍ୟ ଅଛି ଲୋ ମା।
କଣ ରେ?
ସାମଞ୍ଜସ୍ୟ ଅଛି।
କଣ?
ପ୍ରକୃତରେ ତମ ନାଁ କେନ୍ଦ୍ରାପଡ଼ା ଖେଡ଼ା, ମୋ ବା ନା କଟକ ପୁରୀ, ଆଉ ମୁଁ ତ ହେଲି ଶ୍ରୀମାନ ଢେଙ୍କାନାଳ ଆଉ।
ଢେଙ୍କାନାଳ, ନିଜ ନାଳ ନିଜ ସମ୍ଭାଳ। ମୋର ମ୍ୟାଡମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି।
ପଚାରୁନ।
ଆଚ୍ଛା ମ୍ୟାଡମ।
ଆଜ୍ଞା।
ତମର ବୃତ୍ତି?
ମୁଁ ଯୋଗ ଶିକ୍ଷୟିତ୍ରୀ।
ଆଚ୍ଛା।
ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶିଥିଳତାକୁ ତତ୍ପର କରିଦେଇପାରେ। ଆଉ ଆପଣ ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାରେ।
ରୁହ, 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 ରୁହ। କଣ କହିଲ? ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାର?
ଆଜ୍ଞା।
ମାନେ?
ମନେକର ଆପଣ ବେକଟା ଉପରକୁ ହେଇକି ରହୁଛି, ମୁହଁଟା ବି ଉପରକୁ ହେଇକି ରହୁଛି, ଯଥା ସ୍ପଣ୍ଡାଲାଇସ୍ ହେଇଛି।
ଓହୋ।
ଯୋଗ ମାଧ୍ୟମରେ ସେ ସବୁ ତଳକୁ କରିହବ।
ଆଚ୍ଛା, ଆଉ ସବୁ କଣ କରିହବ?
ଯେତେ କମ ଖାଇଲେ ପେଟଟା ଉଠି ଉଠି ଯାଉଛି, ସେ ସବୁ ବି ତଳକୁ କରିହବ।
ଆଚ୍ଛା, ଖାଲି ଉପରକୁ ଉଠିଥିବା ଜିନିଷ ତଳକୁ କରୁଛ, ଆଉ ଯୋଉଗୁଡାକ ତଳକୁ ହେଇଯାଇଛି ଉଠୁନି ସେସବୁ?
ଉଠିବ।
ଉଠିବା?
100% ଗ୍ୟାରେଣ୍ଟି।
କଣ କହୁଛ?
ଏ ଦାୟିତ୍ୱଟା ମୋର।
ତାହେଲେ ତୁମେ ଘର ଭଡା ରହିବ।
ମୋ ନାଁ ମାମା। ଏଇଟା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆଉ ଆଜି ନାଟକ ହେଉଛି ଆଖିଏ ଲୁହକୁ ଛାତିରେ କୋହ। ମୋର ସେଥିରେ କମେଡ଼ି ପାର୍ଟ ଆଉ କ୍ୟାରେକ୍ଟର ହେଉଛି ମୁଁ ଗୋଟେ ଯୋଗ ଶିକ୍ଷୟିତ୍ରୀ। ମୁଁ ଯୋଗ ଶିକ୍ଷୟିତ୍ରୀ, ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶିଥିଳତାକୁ ତତ୍ପର କରିଦେଇପାରେ ଆଉ ଆପଣ ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାରେ। ପୂର୍ବରୁ ଥିଲି କୋଣାର୍କରେ ଆଉ ଇଷ୍ଟର୍ଣ୍ଣ କିଙ୍ଗ, ତ୍ରିନାଥ, ଧଉଳି। ଫାଷ୍ଟ ଏଣ୍ଟ୍ରି କରିଥିଲି, ମୁଁ ଡ୍ୟାନ୍ସ କରୁଥିଲି, ଧଉଳି ପାର୍ଟରେ ପାଇଥିଲି। ଫାଷ୍ଟ ଛୁଆ କ୍ୟାରେକ୍ଟର ଗୋଟେ କରିଥିଲି, ଛୋଟ ଛୁଆ। ଫାଷ୍ଟ କମେଡ଼ି କ୍ୟାରେକ୍ଟର ପାଇଲି ତ୍ରିନାଥ ପାର୍ଟରେ। ତ୍ରିନାଥ ପାର୍ଟରେ ନୀତି ସେଜପାରେ ତମ ନାଁରେ ସେ ନାଟକରେ କରିଥିଲି। ନାଟକ କ୍ୟାରେକ୍ଟରଟା ହେଇଥିଲା ଫୁଲେଇ, ତ ସେଇ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ। ତମର ତ ଯେଉଁ ଘୋଡ଼ା ଭଳିଆ ମୁହଁ ନା, ଆମ ଗାଁ ଧୋବାହାର ମାଇ କୁତି ବି ତମ ମୁହଁକୁ ଅନେଇ ନେବନି। ଛି, ତମର ଏଇଭଳିଆ ଯେଉଁ ମୁହଁ, ତମେ କାହିଁ ସେମିତି ହେଉଛ କୁହନି? ସେମିତି ତ ଘରର ପରିସ୍ଥିତି ନେଇକି ତ ଆସନ୍ତି। ଆଉ ମୋ ଭଉଣୀ ବି ଥିଲେ ଏଇ ଯାତ୍ରାପାଟିର, ତ ତାଙ୍କ ନାଁ ହେଉଛି ମୁନୁ। ସିଏ ଏବେ ଅଛନ୍ତି ରାଜଧାନୀ ଅପେରାରେ, ଆଉ ତାଙ୍କ ସାଙ୍ଗରେ ଆସିଥିଲି। ମୋତେ ଖୁସି ଲାଗୁଛି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଘରେ ଥିଲେ ସେମିତି କେହି ଜାଣିନଥାନ୍ତେ କି, ଅଳ୍ପ ବହୁତ ମୋତେ ଯେତିକି ବି ଜାଣିଛନ୍ତି। ଆଉ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି, ଦର୍ଶକମାନେ ମୋତେ କିଛି ଦେଖିପାରୁଛନ୍ତି ଆଉ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସେଇଟା ଖୁସି ଲାଗୁଛି ବହୁତ।
ଘର ଭଡ଼ା ମାସକୁ 500 ଟଙ୍କା, ତମକୁ 300 ଟଙ୍କା ଦେବାକୁ ପଡ଼ିବ। ଅନ୍ୟ ସବୁ ଯେତେ ଅଛି ସବୁ ଫ୍ରି, ଯେତେ ପ୍ରକାର ସୁବିଧା ସୁଯୋଗ ଅଛି ତମେ ବିନିଯୋଗ।
ହଁ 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 ମ୍ୟାଡ଼ାମ, ମୋ ବା ଯାହା କହିଲା ଠିକ। ମୋ ବାପା ସତୁଆଟା।
ଆଉ
ତମେ ସବୁ ପ୍ରକାର ସୁବିଧା ସୁଯୋଗ ଉପଯୋଗ କରିପାର, ହେଲେ ମୋ ବାର ଗୋଟେ ଜିନିଷ ତମେ ଉପଯୋଗ କରିପାରିବନି।
କଣ କହିଲୁ?
ମୋ ବାର ମୋବାଇଲ।
ମୋ ମୋବାଇଲ ତ ଜିଓରୁ ଅଲ୍ ମୋବାଇଲ ଫ୍ରି।
ଏଥିପାଇଁ କରିବ ନାହିଁ। ବୁଝିଲେ ମ୍ୟାଡ଼ାମ, ମୋ ବା ନା ତା ମୋବାଇଲରେ ଖାଲି 3500 ଖଣ୍ଡେ ନାସେନା ଫିଲ୍ମ ଭର୍ତ୍ତି କରିକି ରଖ।
ଢେଙ୍କାନାଳ, ନିଜ ନାଳ ନିଜକୁ ସମ୍ଭାଳ। ଯା, ମ୍ୟାଡମକୁ ନେଇ ଘର ଗଲେ ଯା।
ଚାଲ ଚାଲ।
ଆଜ୍ଞା, ପ୍ରଣାମ।
ବାଲୋ, ପୁରା ହଳଦିଆ ଗୁରୁଗୁରୁ, ପୁରା ଗୁରୁଗୁରୁ।
ଇଏ ଖରାଦିନ ସମ୍ଭାଳି ପାରିବନି ଜଣା ପଡ଼ିଲା। ଚାଲ ଯା।
ଚାଲ ଚାଲ ଚାଲ।
ନାଇଁ, ଢେଙ୍କାନାଳ।
ହଁ, ମୋର ମ୍ୟାରେଜ୍ ସରିଗଲାଣି।
ସାର୍ ସିଙ୍ଗର ଅଛନ୍ତି। ଏମିତି ପାଟିରେ ଥିଲାବେଳେ ଲଭ୍ ଥିଲା, ଧଉଳି ପାଟିରେ ଥିଲାବେଳେ ହେଇଥିଲା ଲଭ୍। ସାର୍ ଆଗ ପ୍ରପୋଜ୍ କରିଥିଲେ ନା, ମୋ ଭଉଣୀ ଥିଲେ, ତେଣୁ ମୁଁ ସେମିତି ଘରେ ପ୍ରସ୍ତାବ କରି ବାହାଘର ହେଲା। ସେଥିରେ ଚାହୁଁଛି ମୁଁ ଗୋଟେ ହିରୋଇନ୍ ହେବା ପାଇଁ, ତ ଚେଷ୍ଟା କରିବି ଆଉ ଠାକୁରଙ୍କ ଆଶୀର୍ବାଦ। ମୋତେ ଭଲ ଲାଗେ ଟିକି ଅପାଙ୍କର ଆଉ ମିଟୁନା ଅପାଙ୍କର, ତାଙ୍କ ଡାଇଲଗ୍ ସବୁ ଭଲ ଲାଗେ। ମୁଁ ତ ଚାହିଁବି ଯେ ମୁଁ କ୍ୟାରେକ୍ଟର ଯାହା ବି ହେଇଥାଉ, ତ ସେଇଟା ମୁଁ କେମିତି ଭଲ ଭାବରେ କରିପାରେ ଆଉ ଦର୍ଶକମାନେ ସେଟାକୁ ରିସିଭ୍ କରିପାରନ୍ତୁ, ଆଉ ସେମାନେ କେମିତି ମାନେ ଭଲ କୁହନ୍ତୁ ଯେ ଏଇ ହିରୋଇନ୍ ଯେ ଏଇ କ୍ୟାରେକ୍ଟର କରିପାରୁଛି, ତ ସେତିକି ମୋତେ ମିଳିଗଲେ ମୋତେ ଖୁସି ଲାଗିବ। ସେମିତି ତ ସମସ୍ତେ ଘରେ ରହିଲେ ବି ଖରାପ କହିବେ, ଘରେ ରହିଲେ ବି ଭଲ କହିବେ, ଆଉ ଭଲ ଖରାପ ତ ସେମିତି ରହିଛି। ଆଉ ସବୁ କ୍ଷେତ୍ରରେ ନିଜେ ଠିକ୍ ଥିଲେ ଦୁନିଆ ଠିକ୍।